ଦେଖନ୍ତୁ, ଏଇଟା ବୋଧେ ଗୁମ୍ଫାକୁ ରାସ୍ତା ନା କ'ଣ? କୋଉପଟେ ଗୋଟେ ଗୁମ୍ଫା ଅଛି ବୋଧେ। ଆମେ ସେଇ ଗୁମ୍ଫା ହେଁ?
ଗୋଟେ ଆବାଜ ଆଇଲା ବା। ଇଆଡ଼ିକି ଗୋଟେ ଆବାଜ ଆଇଲା।
କୁଆଡ଼ି?
ଇଆଡ଼ିକି ଆବାଜ ଆଇଲା, ଇଆଡ଼ିକି ଦେଖିଲା।
ହଁ।
ଆମେ ତ ସେ ଆମେ ଆମର ହେଉଛି କ୍ୟାମ୍ପଟା ସେପଟେ ତ, ସେ ସିଧା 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 ଇଆଡ଼େ ଆଇଲାଣି।
ଆମେ ମାନେ ଏଇ ସାଇଡ୍ ସାଇଡ୍, ମାନେ ଏଇ ସାଇଡ୍ରେ ସାଇଡ୍ରେ ଆମେ ଆଉଛୁ।
ସାଇଡ଼୍ରେ ସାଇଡ଼୍ରେ ଏତେ ବାଟ ଆସିଲୁଣି। ଇଆଡ଼େ ଆବାଜ ଶୁଭୁଛି ଗୋଟେ, ମାନେ ଜନ୍ତୁ ଫନ୍ତୁ ନା, ସେଥିପାଇଁ ଟିକେ ଦେଖିବାକୁ ପଡୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ ଏଇ ଯେଉଁ ପାହାଡ଼ଟା, ଆମେ ଏଇ ପାହାଡ଼ ଉପରକୁ ସେ ଯେଉଁ ପତକାଟା ଯେଉଁ ମାନେ ଉଡ଼ୁଛି, ଆମେ ପୁରା ପାହାଡ଼ ଉପରକୁ ଏବେ ଯିବୁ। କିନ୍ତୁ କେଉଁ ଭଳିଆ ପୁରା ଏରିଆରେ ଆସିକି ଆମେ ପହଞ୍ଚି ଯାଇଛୁ। ଦୁଇ ଭାଇ ଯାକ ପୁଣି ଆସିଯାଇଛୁ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଜଙ୍ଗଲ ଭିଡ଼ିଓ ନେଇକି। ଏତେ ସାରା ଭଲ ପାଇବା ଦେଇଥିବାରୁ, ଯେଉଁ ଜଙ୍ଗଲ ସର୍ଭାଇଭ ଭିଡ଼ିଓ ଗୁଡ଼ା ଯେତେକ ସବୁ ପଡ଼ିଛି ତିନି ଚାରିଟା, ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆଉ ମାନେ ରହିପାରିଲିନି, ପୁଣି ଜଙ୍ଗଲ ଭିଡ଼ିଓ କରିବା ପାଇଁ ଆସିଯାଇଛି ଆଜି। ଆଉ ଦେଖନ୍ତୁ କେଉଁ ଭଳିଆ ପୁରା ଜଙ୍ଗଲ ହେଇଛି ଆଉ ପାହାଡ଼ଟା କେଉଁ ଭଳିଆ। ଆମେ ଯେଉଁ ସେ ଯେଉଁ ପୁରା ଟପ୍ରେ ଦେଖୁଛନ୍ତି ଯେଉଁ ପତକାଟା ଉଡ଼ୁଛି, ଟିକେ ଜୁମ୍ କରିକି ଦେଖିବେ, ଟପ୍ରେ ଯେଉଁଟା ଉଡ଼ୁଛି, ଆମେ ପୁରା ସେଇଠିକି ଯିବୁ ଆଜି। ପୁରା ରାତିରେ ପୁରା ରହିବୁ ସେଇଠି ଯାଇକି। ଆଉ ଏବେ ଆମେ ପଳେଇ ଆସୁଛୁ ପୁରା ଟିକେ ସକାଳୁ ସକାଳୁ, 8ଟା 9ଟା ପାଖାପାଖି ହେବ। ଆଉ ଏତେ ବାଟ ପୁରା ଜଙ୍ଗଲ ଭିତରେ ଭିତରେ ଯିବାକୁ ପଡ଼ିବ, ଯେତେ ହେଲେ ବି।
ଲୋକ କହନ୍ତି ୟା ଭିତରେ କିନା ଭାଲୁ ଅଛନ୍ତି ଆଉ ବାରହା ଅଛନ୍ତି ଆଉ ବାଘେଟା ବି ଅଛନ୍ତି ତ।
ବାଘେଟା କ'ଣ?
ବାଘେଟା ସିଏ ଗୋଟେ ବାଘ ଟାଇପ୍ର ତାଙ୍କର ମୁଣ୍ଡ, କିନ୍ତୁ ବାଘଠୁ ତାଙ୍କର ଗୋଜିଆ ଟାଇପ୍ର ମୁଣ୍ଡ ବାଘେଟା।
ଆମକୁ ବି ଆଟାକ୍ କରିପାରନ୍ତି। କଣ୍ଟା ଦେଖିବା କେଉଁ ଭଳିଆ ପୁରା ଜଙ୍ଗଲରେ ଆମେ ଆସିକି ପୁରା ଭିତରୁ ଭିତରେ ଯାଉଛୁ ପୁରା ଉପରକୁ ଯିବା ପାଇଁ। ବୁଝିଲି। ହଁ।
ଉପରକୁ ଦେଖିଲି ସେଇଟା।
ଭିତରେ ସାପ ଫାପ ଅଛନ୍ତି ବୋଧେ। ଭିତରେ କ'ଣ ଗୋଟେ ଅଛି। ଗଲା ସେ ଦେଖିଲା ପୁରା କ'ଣ ଗୋଟେ ଗଲା ଏ ଭିତରୁ। ଆହୁରି କ'ଣ ଦେଖନ୍ତୁ ଭିତରକୁ ଭିତରକୁ ଉପରକୁ। ଏ ଉପରକୁ ଆହୁରି ଯିବାକୁ ପଡ଼ିବ। ଏତେ ପୁରା ଉପରୁ ଉପରକୁ ଯିବାକୁ ପଡ଼ିବ। ଆଜି ଗୋଟେ ବାଡ଼ି ଫାଡ଼ି ଦବ, ଗୋଟେ ବାଡ଼ି ଦବ। ମୋଟା ବାଟ ଦେଖ, ଯେତେ ଉପରକୁ ଉପରକୁ ଯାଉଛି ସେତେ ପୁରା ଉଞ୍ଚାଣି, ପୁରା ଉଠାଣି ଉଠାଣି ହେଇଯାଉଛି। ମାନେ ଗୋଡ଼ ବି ଏଇଠୁ ମାନେ କ'ଣ ହେଲାଣି।
ସେମିତି ପଥର ପାହାଡ଼ ପୁରା ଦେଖନ୍ତୁ କେମିତି ହେଇଛି। ଉପରୁ ଉପରକୁ ଆହୁରି ଯିବାକୁ ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ଏଇଠି ପୁରା ଆସିଲା ମାନେ ଗଛ ପତ୍ର ପୁରା ଜଙ୍ଗଲ। ଦେଖନ୍ତୁ ପୁରା କୋଉ ଭଳିଆ ପାହାଡ଼ ହେଇଛି। ଏଇ ପୁରା ଜଙ୍ଗଲ ସୌନ୍ଦର୍ଯ୍ୟ ଦେଖନ୍ତୁ। ଆ ଭିତରେ ବୁଲିବା ପୁରା କିଛି ଦରକାର ନାହିଁ, ଖାଇବା ପିଇବା ଆପଣଙ୍କୁ କିଛି ଦରକାର ନାହିଁ। ଆଉ ଏତେ ଜୋରେ ବି ଖରା ହେଉଛି, ଦେଖନ୍ତୁ କେତେ ଜୋରେ ପୁରା ଖରା ହେଉଛି। ଆମେ କିଛି ନ ମାନିକି ଆପଣମାନଙ୍କୁ ଦେଖିବାକୁ ଆସିଛୁ। କୋଉ ଭଳିଆ ମାନେ ଏଇ ଜାଗାକୁ ଦେଖିଦେଲେ ପେଟ ପୁରି ଯାଉଛି, ଖାଇବା ପିଇବା ଆଉ କିଛି ଦରକାର ନାହିଁ। ଦେଖନ୍ତୁ କୋଉ ଭଳିଆ ଜାଗା ହେଇଛି। ଆଉ ସେଠି ଦେଖନ୍ତୁ ପତାକା ଠାକୁରଙ୍କର ବି ମରା ହେଇଛି। ସେ ଉପରକୁ ଯିବା ଚାଲନ୍ତୁ।
ଦେଖନ୍ତୁ, ସେଇଠିକି ଯିବୁ ଆମେ।
ଆମେ ପୁରା ସେ ଉପରକୁ ଯିବୁ।
ସେଇ ଯୋଉ ପତାକା ସେଠିକି।
ପୁରା ଦେଖନ୍ତୁ କେତେ ବାଟ ପୁରା, କେତେ ଆହୁରି ପୁଣି ଚଢ଼ି ଚଢ଼ିକା ଯିବୁ ପୁରା। କୋଉ ଭଳିଆ ଜଙ୍ଗଲ ଦେଖେ ପୁରା।
ବାପାରେ, କେତେ ରାସ୍ତା!
ଆମେ ତା ଭିତରୁ ଭିତରୁ ଆହୁରି ପୁରା ଯାଉଛୁ। ଦେଖି ଟିକେ ବୁଲିକି ପଛକୁ କୋଉ ଭଳିଆ ଜଙ୍ଗଲ।
ଫଟୋ ଫଟୋ କଲୁ। ବାପାରେ, ଜଙ୍ଗଲ!
କଣ ପୁରା ଲାଗୁଛି ଜଙ୍ଗଲ ପୁରା। ଦେଖନ୍ତୁ କୋଉ ଭଳିଆ ହେଇଛି ପୁରା ଦି ସାଇଡ୍ ପୁରା ପୁରି ଜଙ୍ଗଲ। ଆମେ ତା ଭିତରେ ରାସ୍ତା କାଟି କାଟି ପୁରା ଭିତରୁ ଉପରକୁ ଯିବାକୁ ପଡ଼ିବ। କିନ୍ତୁ କୋଉ ତଳୁ ପୁରା ଆସିଲାଣି ଉପରକୁ ଆଉ ଦେଖା, କୋଉ ତଳୁ ପୁରା ଆସିଲାଣି ଚାଲେ।
ଦେଖାଯିବ ରେ। ଦେଖନ୍ତୁ, ଆମେ କେତେ ଉପରକୁ ଯାଉଛୁ।
ଦେଖନ୍ତୁ କୋଉ ଭଳିଆ ଭିଉଟା ପୁରା ଦେଖାଯାଉଛି ପୁରା ସାଇଡ୍ ପୁରା ପାହାଡ଼ ଫାହାଡ଼ ଦେଖାଯାଉଛି।
ଦେଖନ୍ତୁ ତଳ କେମିତି। ଆମେ କେତେ ଉପରକୁ ଆସିକି ପହଞ୍ଚିଲୁଣି।
ଆହୁରି ପୁଣି ଉପରକୁ ଯିବୁ।
ଆହୁରି ପୁଣି ଉପରକୁ ଯିବୁ, ସେ ବାବା ଦେଖାଯାଉଛି।
ଉପରକୁ ଦେଖୁନୁ କୋଉ ଭଳିଆ ପୁରା ହେଇଛି ଏ ଜାଗାଟା ହେଲା।
କେତେ ଉପରକୁ ଆସିଲୁଣି ଆମେ।
ଝାଳ ଫାଳ ପୁରା ବୋହି ପୁରା ଛିନଛତ୍ର।
ବର୍ତ୍ତମାନ 12ଟା 1 ହେଇଗଲାଣି।
କି ଗରମ! ଆହୁରି ପୁଣି ଉପରକୁ ଯିବାର ଅଛି। ଉପରେ ଯାଇକି ପୁଣି ଆଜି ରାତିଟା ପୁଣି ରହିବାର ଅଛି ଜଙ୍ଗଲ ଭିତରେ।
ଆଜି ରାତିରେ ପୁରା ଜଙ୍ଗଲ ଭିତରେ ରହିବୁ। ଆଉ କହୁଛନ୍ତି କି ଭାଲୁ ଫାଲୁ ଏଠିକି ଆସୁଛି, ବାଘଟା।
ହଁ, ବାଗେଇକି ଟିକେ ରହିବାକୁ ପଡ଼ିବ।
ଆଉ ବାଘ ଅଲଗା ଅଛନ୍ତି ଆଉ ବାଘିଆଟା ଗୋଟେ।
ବାଘଟା ଗୋଟେ, ସିଏ ଗୋଟେ ଅଲଗା ଜନ୍ତୁ ଅଛି।
ଯେଉଁମାନେ ଜାଣିଛନ୍ତି ବାଘିଆଟା କ'ଣ, ପ୍ଲିଜ୍ କମେଣ୍ଟ କରିବେ।
ହଁ, ଦେଖନ୍ତୁ ସିଏ ପୁରା ଏମିତି ପାହାଡ଼ରେ ପୁରା ଲମ୍ବିଛି।
ଆଉ
ଏବେ ଆମେ ଅଧା ଅଧି ବାଟ ପୁରା ଚଢ଼ିକି ପଳେଇ ଆସିଲାଣୁ। ଆଉ ଟିକେ ଏବେ ଛାଇ ବି ହେଇଗଲାଣି। ଖରା ଯେଉଁ ଭଳିଆ ହେଉଥିଲା ଦ୍ୱିପହରେ ଦେଖିଥିବେ, ଏବେ ଟିକେ ଛାଇ ହେଇଗଲେ। ଆମେ ଅଧା ଅଧି ଚଢ଼ିକି ଯେତେବେଳେ ଉପରୁ ଯେଉଁ ତଳେ ଦେଖିଥିଲୁ ଗୋଟେ ପତାକା ଥିଲା, ଆମେ କିନ୍ତୁ ଜାଣିନଥିଲୁ ଯେ ଏଠି ଗୋଟେ ଠାକୁର ଅଛନ୍ତି ଆଉ ବାବା ବି ଗୋଟେ ରହୁଛନ୍ତି। ଆଉ ଏଇ ବନର ଆମେ ବି ବଣ ମାନେ ଏଇ ଜାଗାଟା ନାଁ ବି ଜାଣିନଥିଲୁ। କିନ୍ତୁ ଏ ଉପରକୁ ଆସିଲା ପରେ ସେ ବାବାଙ୍କ ସାଥିରେ କଥା ହେଲା ପରେ ଆମେ ଯାହା ଶୁଣିବା ପାଇଲୁ, ଏ ବଣ ନାଁ ହେଉଛି କ'ଣ ରାମବନ।
ରାମବନ।
ଆଉ ଏଠି ବାଟ ବି ମାନେ କ'ଣ କହିଲେ ଆମର ଏଠି ବି ପୂଜା ହେଉଛି। ଦେଖିଦିଅନ୍ତୁ ପତାକା ହେରିକା ବି ମରା ହେଇଛି ଦେଖନ୍ତୁ। ଆଉ କିନ୍ତୁ ସିଏ କହିଲେ ଉପରକୁ ଯିବ, ସିଏ ବି ଉପରେ ଯାଇକି ରହୁଥିଲେ। ଏବେ କିନ୍ତୁ ତାଙ୍କର ଏଇଠି ଘର ହେଇଯାଇଛି। ସିଏ କିନ୍ତୁ ଉପରେ ଯାଇକି ରହୁଥିଲେ। ଉପରେ ତାଙ୍କର ବି କ୍ୟାମ୍ପ ଫ୍ୟାମ୍ପ କରୁଥିଲେ, ମାନେ ଯେଉଁଠିକିନା ପୁରା ଟପ୍ ଉପରେ।
ସେଠିକି ଆମେ ଆପଣଙ୍କୁ ଯାଇକି ଦେଖେଇବୁ।
ଆମେ ଏବେ ଯିବୁ। ଆଉ ଆସ୍ତେ ଆସ୍ତେ ସନ୍ଧ୍ୟା ହେଲେ ଆମେ ଉପରକୁ ଯିବୁ। ଏବେ ଆମେ ଏଇ ଟିକେ ରେଷ୍ଟ ନେଇଯାଇଥିଲୁ ତାଙ୍କ ପାଖରେ। ଆଉ ପୁଣି ଉପରକୁ ଆମେ ଚଢ଼ିବୁ। ଏଇଠି ଟିକେ ଠାକୁରଙ୍କୁ ଟିକେ ପଛପଟେ ଠାକୁର ଅଛନ୍ତି, ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆମେ ପୁଣି ଆହୁରି ଉପରକୁ ଯିବୁ। ସେ ତ ସିଏ ଯେଉଁ ରହୁଥିଲେ ସେ କ୍ୟାମ୍ପରେ, ସେଠି ଏବେ ହାତୀ ଫାତି ହେରିକା ଆସୁଛନ୍ତି। ଆଉ କହିଲେ ହାତୀ ଫାତି ଆଉ କ'ଣ ସବୁ କହୁଥିଲେ, ମାନେ ବାରହା ଫାରା ସବୁ ଅଛନ୍ତି।
ବାଘେଟା ବାଘେଟା
ଆଉ ସେଠି ସେ ସବୁ ଅଛନ୍ତି ଉପରେ ଜଙ୍ଗଲରେ।
ନା, ଅଛନ୍ତି, ଆ ଭିତରେ ଅଛନ୍ତି ଜଙ୍ଗଲ।
ହଁ, ଜଙ୍ଗଲରେ ଯାହା ବି ଥିବେ। ସିଏ ବି ଆଗରୁ କିନ୍ତୁ ରହୁଥିଲେ, ଏବେ ଆଉ ସେ ରହୁନାହାନ୍ତି। ଏବେ ତାଙ୍କର ସେପଟେ ଗୋଟେ ଘର ତିଆରି ହେଇଛି, ସେ ତାଙ୍କର ଘରେ ରହୁଛନ୍ତି। ଆମେ କିନ୍ତୁ ଉପରକୁ ଯିବୁ, ଉପରେ ଆମେ ଯାଇକି ରହିବୁ। ଏଇଠି ଦେଖି ଦିଅନ୍ତୁ ଠାକୁରଙ୍କୁ ଟିକେ ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଫାଷ୍ଟ, ତାପରେ ଯିବା। ଏଇଠୁ ଚାଲ ଚପଲ। ଏବେ ଟିକେ ଠାକୁରାଣୀ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଏବେ ଆମେ ଯିବା ଉପରକୁ। ଉପରକୁ ଯାଉଛୁ ଯୋଉ ଆମର କିଛି ଯେମିତି ନ ହଉ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଆମେ ଏବେ ଯିବା ଉପରକୁ ଯିବା। ଉପରକୁ ଦେଖିଦିଅନ୍ତୁ, ଆଉ ଟିକେ ଠାକୁରଙ୍କୁ ଆଣି ପାଖରୁ ଦେଖେଇ ଦଉଛୁ। ଦେଖିଦିଅନ୍ତୁ, ଏଇ ଠାକୁର ଅଛନ୍ତି ଏଇଠି। ସେପଟେ ବାବାଙ୍କ ଘରଟା ଦେଖୁଛନ୍ତି, ଯୋଉ ସେ ଯୋଉ ଘରଟା ଅଛି ବାବାଙ୍କର, ସେ ଘରଟା ସେପଟେ ବାବା ଅଛନ୍ତି। ଆମେ ସେ ଉପରକୁ ଯିବା ଆହୁରି। ଆଉ ଉପରକୁ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଏବେ ଉପରକୁ ଯିବା। ସନ୍ଧ୍ୟା ହେଇ ବି ଆସିଲାଣି, ଆହୁରି ବି ରାତି ହେଇଯିବ ସେ ଭିତରକୁ ଗଲେ। ଆମେ ଚାଲନ୍ତୁ ଏବେ ଯିବା ସେଠି ଭିତରକୁ ଯିବା ଉପରକୁ। ଦେଖନ୍ତୁ ଆମେ ଏବେ ଉପରକୁ ଉପରକୁ ଯାଉଛୁ ଆହୁରି ଚଢ଼ିକି। କେତେ ପୁରା ଜଙ୍ଗଲ, ବାଗେଇକି ଯିବାକୁ ପଡ଼ିବ। ହାତୀ ଫାତି ବି ଥିବେ, ବାଗେଇକି ଚାରିପଟ ପୁରା ଅନେଇକି ଯିବାକୁ ପଡ଼ିବ।
ଘଞ୍ଚ ଜଙ୍ଗଲ ଭିତରେ।
ଏଇଭଳିଆ ପୁରା ଜଙ୍ଗଲ ହେଇଛି ଦେଖନ୍ତୁ। ପଛପଟେ ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ, ପୁରା ଦି ସାଇଡ଼୍ ପୁରା ଜଙ୍ଗଲ। ଆଗେଇ ଦେଖିକି ଯିବାକୁ ପଡ଼ିବ, କୋଉଠି କିଏ ଥିବ ବାହାରି ପଡ଼ିବ।
ଦେଖନ୍ତୁ କେଉଁ ଭଳିଆ ପୁରା ଜଙ୍ଗଲ। ଉପରୁ ଉପରକୁ ଆହୁରି ବି ଯିବୁ। କିନ୍ତୁ ଆଗେଇକି ଦୁଇ ପଟେ ଦେଖନ୍ତୁ କେଉଁ ଭଳିଆ ପାହାଡ଼ ଫାହାଡ଼ ହେଇଛି, ଏ ଜଙ୍ଗଲ ଚାରିପଟ ହେଇଛି। ହେଲା। ଆଉ ତଳ ଭିଉଟା ପୁରା ଦେଖିଦିଅନ୍ତୁ କେମିତି ପୁରା ଦେଖାଯାଉଛି, କେଉଁ ଭଳିଆ।
ଆମେ ସେଠୁ ଆସିଲୁ।
ସେପଟୁ ପୁରା କେମିତି ଦେଖାଯାଉଛି ଭିଉଟା ପୁରା। କ'ଣ କହିଲେ, ହାଲିଆ ହେଇଗଲାଣି ଚଢ଼ି ଚଢ଼ିକା ହାଲିଆ ହେଇଗଲାଣି। ଟିକେ ବସିକି ଟିକେ ରେଷ୍ଟ ନେବା, ତାପରେ ପୁଣି ଉପରକୁ ଯିବା। ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ। ଆଉ ରାତିରେ, ରାତି ହେଲେ ଆହୁରି କ'ଣ ହେବ ଅବସ୍ଥା। ଏଇ ଯିଏ ଏଠିକି ଆଇଛି, ଯିଏ ଭିଡ଼ିଓ କରୁଛି, ମୁଁ ବି ଏମିତି ଘରେ ବସିକି ସମସ୍ତଙ୍କୁ କହୁଥିଲି, ଇଏ କ'ଣ ଭୂତ ଭିଡ଼ିଓ କରୁଛନ୍ତି, ଇଏ କରୁଛନ୍ତି, ଆଉ କ'ଣ ଏ ମିଛ ସତ ଦେଖେଇ ଦେଉଛନ୍ତି। ଯିଏ ଆସିକି ସେ ଜଙ୍ଗଲରେ ଛିଡ଼ା ହେବ, ଖାଲି ଦିନରେ ଏମିତି ଲାଗୁଛି, ଆହୁରି ପୁଣି ରାତି ଅଛି। ମାନେ ତ ଏଇ ମାନେ ଗଛପତ୍ରକୁ ଦେଖିକି ଭୟ କରିଯିବ ଯେଉଁ ଭଳିଆ ହେଇଛି। ଦେଖନ୍ତୁ କେଉଁ ଭଳିଆ ଗଛପତ୍ର ହେଇଛି। ହେଲା, ଯେତେ ଉପରୁ ଉପରକୁ ଯିବୁ ଆହୁରି ସେତେ ପୁରା ଭୟାନକ ଭୟାନକ ପୁରା ଅଛି, ଦେଖିପାରୁଥିବେ। ଆଉ ଚଢ଼େଇର ସାଉଣ୍ଡ, ଆଉ ଯେତେ ରାତି ହେଇକି ଯିବ ସେତେ ଆହୁରି ବି ଭୟାନକ। ଆଉ ଚାଲନ୍ତୁ, ଏବେ ଆସ୍ତେ ଆସ୍ତେ ଉପରକୁ ଯିବାକୁ ପଡ଼ିବ। ବହୁତ ମାନେ ସନ୍ଧ୍ୟା ହେଇଗଲାଣି, ପୁଣି ଆମକୁ କେଉଁଠି ପୁଣି ନିଆଁ ମାନେ ଜାଳିକି ରହିବାକୁ ବି ହେବ। ଟିକେ ବାଗେଇକି ପୁରା ଦେଖିକି ଯିବାକୁ ପଡ଼ିବ, କେଉଁଠି କିଏ କ'ଣ ଥବ ସବୁ। ଏଇଗୁଡ଼ା ହାତୀ ଫାତି ମାନେ ଆଉ ବେଶୀ ଟିକେ ଅଲଗା ଜୀବଜନ୍ତୁ ଥିବେ। ଆଉ ସେଟା ଟିକେ ବାଡ଼େଇ ବାଡ଼େଇକି ଯିବାକୁ ପଡ଼ିବ। ଗୋଟେ ହାତରେ ଫୋନ୍ ଧରିଛୁ, ଆଉ ଗୋଟେ ହାତରେ ଇଏ ଧରିକି କରିକି ଚାଲିଛୁ। ଆଉ ବାଡ଼େଇ ବାଡ଼େଇକି ଯିବାକୁ ପଡ଼ିବ। କେଉଁ ଭଳିଆ ପୁରା ଜଙ୍ଗଲ ହେଇଛି, ଆ ଭିତରେ କିଏ ନ ରହିବ କହିଲେ? ଦେଖି ଦେଖୁ କେଉଁ ଭଳିଆ ଜଙ୍ଗଲ ହେଇଛି ସେଟା। ଦେଖ, ଏ ଭିତରେ ଦେଖନ୍ତୁ, ପୁରା ଗୁମ୍ଫା ଭଳିଆ, ଗୁମ୍ଫା ଟାଇପ୍ର ହେଇଛି। ତା ଭିତରେ କିଏ ବି ରହିଲେ କିଏ ଆପଣ ଜାଣିବେ ଯେ କେଉଁ ହାତୀ ଫାତି କି କ'ଣ ଜଙ୍ଗଲୀ ଜୀବ ରହିଲେ ଆପଣ ଜାଣିପାରିବେ? କିଛି ଜାଣିପାରିବେନି, କିଛି ବି ଜାଣିପାରିବେନି। କେଉଁ ମୁହୂର୍ତ୍ତରେ ଆସିକି ତମକୁ ମାରିଦେଇକି ଚାଲିଯିବେ। ଯେ ଆମେ ଏତେ ରିସ୍କ ନେଇକି ଆପଣମାନଙ୍କୁ ଦେଖିବାକୁ ଆଇଛୁ। କେଉଁ ଭଳିଆ ଝାଳ ଦେଖନ୍ତୁ ବୋହୁଛି, କେଉଁ ଭଳିଆ ଗରମ, ସାଂଘାତିକ ଗରମ, ତା ଭିତରେ ପୁରା ଅଲଗା ପ୍ରକାର। କୋଉ ଭଳିଆ ଭିତରେ ହେଇଛି। ଏଠି ଦେଖନ୍ତୁ, ସବୁ କିଏ ଆସି ସବୁ ବାରା ଫାରା କି ହାତୀ ଫାତି ଏଠି ସବୁ ଖୋଲୁଛନ୍ତି। କେତେ ବଡ଼ ଖାଲ ହେଇଛି। ପାଖକୁ ନୁହଁ, ଜୁମ୍ କରନି, ଦେଖାଯାଉଛି। ହଁ, ଦେଖନ୍ତୁ କେଉଁ ଭଳିଆ ଗାତ ପୁରାପୁରି ହେଇଛି, କେଡ଼େ ବଡ଼ ପୁରା ଖୋଳା ହେଇଛି। ବେଶୀ ପାଖକୁ ଯାଆନି। ଦେଖନ୍ତୁ, ପୁରା କୋଉ ଭଳିଆ ଖତରନାକ ପୁରା ଜଙ୍ଗଲ ହେଇଛି। ଦେଖନ୍ତୁ କେଉଁ ଭଳିଆ ପୁରା ପଥର ହେଇଛି, ଗୋଡ଼ ଖସିବ ଯଦି ପୁରା ତଳକୁ ଯାଇକି ପଡ଼ିବ ପୁରା। କେଉଁ ଭଳିଆ ପୁରା ଜାଗା ହେଇଛି ଦେଖନ୍ତୁ। ଉପରକୁ ପୁରା କେଉଁ ଭଳିଆ ଖତରନାକ ପୁରା ଜାଗା ପୁରା। ଯେତେ ଉପରକୁ ଉପରକୁ ଯାଉଛି ସେତେ ପୁରା ଖତରନାକ ଜାଗା ହେଇଯାଉଛି। ମାନେ ବାଗିକି ପୁରା ଭୟ ବି ଲାଗିଲାଣି ଆମକୁ। ମାନେ ସନ୍ଧ୍ୟା ନ ହଉଣୁ ପୁଣି ଏତେ ଗୋଟେ ଆବାଜ ଖାଲି ଆସୁଛି। ବାଗିକି ଯିବାକୁ ପଡ଼ିବ। ଏତେ ଭୟ ପୁରାପୁରି ଲାଗିଲାଣି। ଦେଖନ୍ତୁ କେଉଁ ଭଳିଆ ପୁରା ଜାଗା, ଏ ଜଙ୍ଗଲ। ଭିତରେ ଭିତରେ ଆସିକି ଆମେ ପଶିଲା, ପୁଣି ରାତିଟା ପୁଣି ରହିବାର ଅଛି ଏଠି। କେମିତି ଆମେ କାଟିବୁ ସେଇଟା ପୁରା ଚିନ୍ତା ହେଲାଣି। ହଁ, ବାରହା ରାସ୍ତା, ଏସବୁ ବାରହା ରାସ୍ତା ସବୁ କରିଛନ୍ତି। ବାରହା ରାସ୍ତା ଆମେ କାହିଁ କହୁଛୁ କହିଲେ, ଦେଖନ୍ତୁ ଏଇଠି ସବୁ ବାରହା ଖୋଳିଛି। ଏଇଠି ବି ବାଗି ବାଗି ବି ଗୋଡ଼ ପକେଇବାକୁ ପଡ଼ିବ, ସାପ ଫାପ କାଳେ ଥିବେ। ଦେଖନ୍ତୁ, ବାରହା ଗାତ କରିଛି ହେଲା, ବାରହା ଗାତ ସେଇଟା। ବାଗେଇକି ପୁରା ସତର୍କ ହେଇକି ଯିବାକୁ ପଡ଼ିବ।
ଏଇଥିରେ ପୁରା ଝାଳ ନାଳ ହେଇଗଲା। ଆହୁରି ପୁଣି ଅଛି ବାଟ ଆହୁରି ଯିବାକୁ। ବାରହା ବାଘେଟା ବି ଅଛନ୍ତି ଆ ଭିତରେ। ବାରହା ଦେଖନ୍ତୁ, ଏଠି ବି ଖୋଳିଛି, ଦେଖନ୍ତୁ, ଏଠି ବି ଖୋଳିଛନ୍ତି। ଆଉ ପୁରା ଯେତେ ଉପରୁ ଉପରୁ ଯାଉଛି ସେତେ ପୁରା ଖତରନାକ, ପୁରା ଜଙ୍ଗଲ ଜଙ୍ଗଲ ମାଡ଼ି ମାଡ଼ି ଯାଉଛି ଆମକୁ। କୋଉ ଭିତରେ ଆସି ପୁରା ବସିଲା। କେତେ କଷ୍ଟ ଆମେ କରୁଛୁ ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଦେଖନ୍ତୁ କୋଉ ଭଳିଆ ପୁରା ଜାଗା ହେଇଛି ଏ ତଳ ପୁରା।
ଦେଖନ୍ତୁ ପୁରା କେମିତି ତଳ ଆମେ କୋଉ ଜଙ୍ଗଲ ଭିତରେ ଆଇଛୁ।
କୋଉ ଭିତରୁ ଭିତରୁ ପୁରା ସାଡୁ ପୁରା ଆଇଲା।
ପୁରା ଜଙ୍ଗଲ ଚାରିପଟେ ଯାକ ବର୍ତ୍ତମାନ କିଛି ମାନେ କିଛି ଦେଖାଯାଉନି ହଠାତ୍।
କିଛି ଆଉ କିଛି ଦେଖନ୍ତୁ, ଉପରୁ ବି କିଛି ଦେଖାଯାଉନି।
ହଠାତ୍ କିନା ଯଦି କୁଆଡ଼ୁ କିଏ ବାହାରିଲା, ତାହେଲେ ଆମ ବାହାରିବା ଅସମ୍ଭବ। ହଠାତ୍ କୁଆଡ଼ୁ ଯଦି କୁଆଡ଼ୁ ବାଘ ବାରହା ଫାରା ବାହାରିଲା, ବାଘେଟା ବାହାରିଲା, ତାହେଲେ ଆମର ଏଠି ଆଉ ନାହିଁ, ଆଉ ରହିବନି କିଛି।
ଆଉ ନାମ ନିଶାନ ପାଇବେନି।
ଜଙ୍ଗଲ ଫଙ୍ଗଲ ଦେଖାଯାଉନି କିଛି ପୁରା। ଦେଖନ୍ତୁ ରାସ୍ତା କୁଆଡ଼େ କୁଆଡ଼େ କଣ୍ଟା ବି ଚାରିପଟେ ଯାଉ, କୁଆଡ଼େ ମାଡ଼ ହବୁ, ବାଡ଼େଇକି ପଡ଼ିବୁ, ଆଉ ପତା ନାହିଁ।
ହଉ, ଆମେ ତ ଆଇଛୁ ଦେଖିବା ପାଇଁ ଆପଣମାନଙ୍କୁ, ଯାହାହେଲେ ବି ଦେଖିବୁ, ଯେତେ କଷ୍ଟ ହଉ ପଛେ।
ଜାଗା ଉପରେ ପହଞ୍ଚିବା ଉପରେ ହେଇଗଲାଣି ନା କଣ?
ହଁ।
ଆକାଶ ଦେଖାଯାଉଛି।
ଚାଲନ୍ତୁ, ବେଶୀ ଗପିବାନି, ଆସ୍ତେ ଆସ୍ତେ। ବେଶୀ ଗପିଲେ ଏନର୍ଜି ସରିବ ଆମର। ଆସ୍ତେ ଆସ୍ତେ ତଳକୁ ଲକ୍ଷ୍ୟ କରିକି ଯିବାକୁ ପଡ଼ିବ।
ହ୍ୟାଲୋ।
ସାପ ଫାପ କେଉଁଠି ଥିବେ, କ'ଣ କରୁଥିବେ ଦେଖନ୍ତୁ।
ପଥର ଏମିତି କେମିତି
ପଥର କିଏ ଗୋଟେ ସବୁ ପଡ଼ିଛି।
ଖୋଳାଖୋଳି କିଏ କରୁଥିବ କାମ ହେଉଥିବ, ନହେଲେ ଏ ଭିତରେ ଏତିକି ଏମିତି ଖୋଳାଖୋଳି କରିଛି। ଦେଖୁନୁ, ଏ ଭିତରେ କେମିତି ଖୋଳା ହେଇଛି। ଦେଖିଲୁ କେମିତି ଖୋଳା ହେଇଛି, ମାଟି ବାହାରିଛି।
ଦେଖନ୍ତୁ, ସେ ଭିତରେ ସବୁ ବାରହା ସବୁ ଖୋଳିଛି।
ଏମିତି ମାଟି ସବୁ ଆଡ଼େଇକି ଫୋପଡ଼ା ହେଇଛି। ଏ ପଥର ଦେଖିଲେ ଜଣା ପଡ଼ିଯିବ।
ହଁ, ବାରହା ସବୁ ଖୋଳିଛି ନା।
ହଁ ପରା।
ବାରହା ନହେଲେ ହାତୀ ଫାତି ବି ଶୁଣ୍ଢରେ ଫୋପାଡ଼ିଥିବେ। ଦେଖନ୍ତୁ, କୋଉ ଭଳିଆ ଜଙ୍ଗଲ ହେଇଛି। ଆମେ ଆହୁରି ପୁଣି ସେ ଭିତରକୁ ଯିବୁ। ଦେଖନ୍ତୁ।
ସବୁ ବାରହାର କାମରେ ପୁଅ।
କୋଉ ଭଳିଆ ଏଇଠି ଟିକେ ଦେଖାହେଉଛି। ଆମେ ବୋଧେ ଉପରକୁ ଆସିଲା ବୋଧେ ଏପଟେ ଟିକେ ଫାଙ୍କା ଫାଙ୍କା ଦେଖାହେଉଛି। ସେ ଭିତରକୁ ଦେଖନ୍ତୁ, ଫାଙ୍କା କିଛି ଦେଖାହେଉନଥିଲା, ଫାଙ୍କା ଫାଙ୍କା ଟିକେ ଦେଖାହେଉଛି ଏବେ ଭିତରୁ। ବାଗେଇକି ରହ। ଏଇଠି ଦେଖନ୍ତୁ, ଏଠି ବାରହା ଖୋଳିଛି, ଚାରିଆଡ଼େ ଖାଲି ବାରହା। ଦେଖନ୍ତୁ, ଗାତ ଖୋଳିଛି। ଏଠି ବି ସେ ବାରହା ଫାରା ଖୋଳିଛି। ହେଲା, ବାଗେଇକି ପୁରା ଯିବାକୁ ପଡ଼ିବ।
ଏଇଠି କିନା ରହୁଥିଲେ ବି।
ଏଠି ବାଗେଇକି ଗୋଡ଼ ପଶି ଯାଉଛି। ବାଗେଇକି ପୁରା ଚାଲ। ବାରହା କି ବାଘେଟା ଯେଉଁ କୁହନ୍ତି, ବାଘେଟା ବି ତା ଭିତରେ ଅଛି। ବାଗେଇକି ପୁରା ଆମକୁ ପୁରା ସିଏ ପୁରା ପଛରେ ସିଏ ଠାକୁରଙ୍କୁ ପୁରା ଡାକି ଡାକି ଯାଉଛି। ସେ ପୁରା ଭୟ ହେଇଗଲାଣି। ଆଉ ଏଇଟା ବୋଧେ ମୋତେ ଲାଗୁଛି କ'ଣ କହିଲେ, ଏଇଟା ସବୁ ପଡ଼ିଛି ଯେଉଁ ଆମର ଇଏ ବୋଧେ ଯେତେବେଳେ ବର୍ଷା ହେଉଛି ଧୋଇ ଯାଉଛି ମୋତେ ଲାଗୁଛି। ବର୍ଷାରେ ଯେତେବେଳେ ହେଉଛି ଧୋଇ ଯାଉଛି ସେତେବେଳେ, ସେଥିପାଇଁ ସବୁ ମାନେ ଏଇଟା ଧସି ଯାଉଛି। ବର୍ଷା ବି ଯଦି ହଠାତ୍ ହେବ ଆମକୁ। ହଁ, ସେଠି କ'ଣଟା ରହ।
କୁଆଡ଼ୁ ଥିବେ ଉଣ୍ଡିକି ଆଟାକ୍ କରିବେ ହେଲା।
ରହ ରହ, ଆମେ ପୁରା ଉପରକୁ ପଳେଇ ଆସିଲା। କ'ଣ ଗୋଟେ
ମଣିଷ ବାସ୍ନା ହେଲେ ସେ ଆଟାକ୍ କରିବେ ପୋକ ପଟୁ।
କ'ଣ ଗୋଟେ ଶୁଗା ହେଉଛି ବା ସାଉଣ୍ଡ। କ'ଣ ଗୋଟେ ଶୁଗା ହେଉଛି।
ଦେଖନ୍ତୁ, ଆମେ କେତେ ଉପରେ ସିଆଡ଼େ ଦେଖ, ତଳ ଦେଖୁଛି।
ତଳ ସେଠି ପୁରା ଦେଖାହେଉଛି। ଆମକୁ କ'ଣ ଗୋଟେ ସାଉଣ୍ଡ ଶୁଗାଗଲା। ବାକି ରହିବାକୁ ପଡ଼ିବ।
ଏଠି ସବୁଆଡ଼େ ଉଣ୍ଡି ଏ ରହ, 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 ରହ।
କ'ଣ ବି?
ସେ ଜାଗାଟା କ'ଣ ଦେଖାଯାଉଛି ବେ?
କୋଉଟା?
ଏ, ରହ, ରହ,
କୋଉଠି?
ଇଆଡ଼େ କଳା ଦେଖାଯାଉଛି ଭିତରକୁ ଦେଖ।
ଆରେ ହଁ।
ଆଉ ଟିକେ ଉପରକୁ ଦେଖାରେ। ଏ ଜାଗାଟା ପୁରା ଦେଖାଯାଉଛି ଅବାଗିଆ ପୁରା।
ସେଠି କିଏ ଗୋଟେ ଅଛି ନା କ'ଣ?
ରହ। ଖତରନାକ ଏରିଆ ରେ।
କ'ଣ ଗୋଟେ ବୋବେଇଲା ସାଉଣ୍ଡ ଶୁଭାଯାଉଛି।
ଯୋଉ ସିଆଡ଼େ ଏଇନେ ଗୋଟେ ଥିଲା ନା କ'ଣ ଗଲା ସେଟା?
ହୁଁ, ଚାଲ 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 ଯିବା। ରାସ୍ତା ମାନେ ପାହାଡ଼ ଉପରକୁ ଉପରକୁ ପୁରା ପଳେଇ ଆସିଲା ମାନେ ଗୋଡ଼ ପୁରା ଖସୁଛି। ବାଗେଇ ଯିବା ପୁରା।
ଏ ଦେଖନ୍ତୁ ମାଟି ଖାଲି। ଏଇଠି ଦେଖନ୍ତୁ, ସେଇ ପାହାଡ଼ଟା ଦେଖାଯାଉଛି ସେପଟୁ। ସୂର୍ଯ୍ୟ ବି ମାନେ ଅସ୍ତ ହେଇଗଲାଣି। ଆଉ ପୁରା ହାଲିଆ। ଆହୁରି ପୁଣି ଉପରକୁ ଅଛି ସେଠି ଦେଖନ୍ତୁ। କେମିତି ଲାଗୁଛି?
ବାବାରେ, ଭୟ ଯେତିକି ଲାଗୁଛି, ଧକ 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 ହେଉଛି।
ସେ ଖାଲି ଠାକୁରଙ୍କୁ ଡାକି ଡାକି ହଁ ବା।
ଚେଙ୍ଗିନା ଚାଙ୍ଗିନା ହେଲା ମାନେ କୋଉଠି ନା ଲାଗୁଛି, କୋଉଠି ଫିସ୍ ନା ପଡୁଛି, କୋଉଠି ଆବାଜ ହେଉଛି, ସେଇଟା ଭୟ ଲାଗୁଛି। ରାତିରେ କେମିତି କ'ଣ କରିବ ସେଇଟା ହିଁ ମାଆଙ୍କୁ ମୁଣ୍ଡିଆ ମାରିକି ଆଇଛୁ। ମା ଲୋ, ଭଲେ ଭଲେ ଉପରେ ପହଞ୍ଚେଇକି ଭଲେ ଭଲେ ଆମେ ତଳକୁ ଛାଡ଼ିଦେ। ଆମେ କିନ୍ତୁ ଭଲେ ଭଲେ ଯାଇକି ଟିକେ
ଆମ ରାତିରେ ରହିବାଟା ପୁରା ସାଂଘାତିକ ପୁରା ହେଇଯିବ। ରାତିରେ ଯେଉଁ ରହିବ ସେଇଟା ପୁରା ଭୟାନକ ହେଇଯିବ। କ୍ୟାମ୍ପ ଫ୍ୟାମ୍ପ ଆମେ କରିବାର ନାହିଁ। ଆମେ ସକାଳଠୁ ଚାଲିଲା ଯେ ଏପର୍ଯ୍ୟନ୍ତ ପାହାଡ଼ ସରିନି, ଆଉ କ୍ୟାମ୍ପ କେଉଁଠି କରିବୁ, କ'ଣ କରିବୁ? ଦେଖିବା, ଏଇ ଗଛ ଫଛରେ ଶୋଇବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ। ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ କ'ଣ ହେଉଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆହୁରି ପୁଣି ଅଛି ଏତେ ବାଟ। ଗୋଟେ ବୋବଉଛି ଖାଲି।
ଜଙ୍ଗଲ ଭିତରେ ଜଙ୍ଗଲ ସବୁ ବୋବଉଥିଲା।
ଦେଖନ୍ତୁ, ତା ଦେହରେ ଗୋଟେ କଣ୍ଟା ଲାଗିଯାଇଛି।
ଲତା କଣ୍ଟାରେ।
ଭାଇ, କୋଉ ଭଳିଆ ଖତରନାକ।
ଏମିତିଆ କଣ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଥିରେ।
ହଁ, ଏଇଟା ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆମେ
ପୁରା ଡାଳ ଲତା ଭଳିଆ ହେଇଛି, ଦେଖିଲା ବେଳକୁ କଣ୍ଟା ଆସିଲି ବିଲା ଦେହ ଯାକ। ମୁଁ ଲାଖିଗଲା ମୋ ହାତରେ।
ଭାଇ।
ଯିଏ ଏବେ କଣ ନଈଟା ଦେଖି ନାହିଁ? ଏ ଭିଡ଼ି ଦବ, ହାତରେ ହାତରେ ପଶିଯିବ। ଦେଖିଲା ବେଳକୁ କଣ୍ଟା ଦେଖୁନାହାନ୍ତି?
ହଁ ବା।
କଣ୍ଟା ହେଇଛି କୋଉଜା କୋଉଜା।
କୋଉ ଭଳିଆ କଣ୍ଟା ହେଇଛି ଦେଖନ୍ତୁ, ମୁଁ କାହା ଭିତରେ ଫସିଗଲି।
ଫାର୍ଷ୍ଟ ଟାଇମ୍ ଦେଖିଲି କଣ୍ଟା। ଏ ପାହାଡ଼ ଉପରେ ବିଭିନ୍ନ ପ୍ରକାର ଗଛ ଦେଖିଲି।
ହଁ, ଆଗେ ସାଇଡ୍ କରିଦେ।
ଲାଖି ପାଖି ଯିବ ଯଦି ନା ଥାଉ।
ମୁଁ କାହା ଭିତରେ ପଶିଗଲି। ଦେଖନ୍ତୁ, ପୁରା ଉପରକୁ ଆମେ ପଳେଇ ଆସିଲା ମୋତେ ପବନଟା ପୁରା ସାଇଁ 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 ପୁରା ଚାଲୁଛି। ପବନ ମାନେ ସାଇଁ ସାଇଁ ପୁରା ହେଉଛି।
ବାନା କୋଉଠି ଦେଖାଯାଉନି।
ଆମେ ସେ ପତାକାଟା କିନ୍ତୁ ପାଉନି, କେଉଁଠି ଅଛି ସେ ପତାକାଟା? ପୁରା ଉପରକୁ ପଳେଇ ଆସିଲା ମୁଁ। ଉପରୁ କ'ଣ ପାଇବା? ଉପରୁ ପାଇବାନି। ଏଇଠି କେଉଁଠି ଲାଗିଥିବ ନା କ'ଣ କେଜାଣି। ଆଗକୁ କୋଉ ଭଳିଆ ଜଙ୍ଗଲ ଆହୁରି।
ଏଇଟା ତ ଲାଷ୍ଟ।
ଏଇଟା ଲାଷ୍ଟ ନା? ପତାକା କାଇଁ? ପତାକା ଆମେ ଖୋଜି ଖୋଜିବା ପାଉନୁ। ଦେଖନ୍ତୁ କି ପବନ ପୁରାପୁରି ହେଉଛି। ପୁରା ଆମେ ଉପରେ ଆସିକି ପହଞ୍ଚିଗଲା। ଦେଖି ପବନ ମାନେ ସାଂଘାତିକ। ଦେଖନ୍ତୁ କୋଉ ଭଳିଆ ପୁରା ଦୃଶ୍ୟ ପୁରା ହେଇଛି। ପୁରା ପୁରାପୁରି ଖତରନାକ ପୁରାପୁରି।
ଝାଡ଼ି ମାଡ଼ି ପୁରା।
ଏମିତିଆ ଭିଡ଼ିଓ ଓଡ଼ିଶାରେ କେହି ବୋଧେ ଭାବୁଛି କେହି କରିନଥିବେ। ସମସ୍ତେ ଭୂତ ଭିଡ଼ିଓ ଦେଖୁଛନ୍ତି, ଇଏ ଭିଡ଼ିଓ ଦେଖନ୍ତି ସମସ୍ତେ, କ୍ୟାମ୍ପିଂ ଭିଡ଼ିଓ ନେଇକି। ଏଇଟା ବି କ୍ୟାମ୍ପିଂ ଭିଡ଼ିଓ, କିନ୍ତୁ ସେମାନେ ସବୁ କ୍ୟାମ୍ପ ନେଇକି ପକେଇକି ରହୁଛନ୍ତି। ଆମର କିନ୍ତୁ କିଛି ନାହିଁ, ଜଙ୍ଗଲ ଭିତରେ ଆମେ ରହୁଛୁ। କେମିତି କେଉଁ ଭଳିଆ କାଠ ଫାଠ ପଡ଼ିଛି, କେଉଁ ଭଳିଆ ଭିତରେ ହେଇଛି। ଦେଖନ୍ତୁ, ସେଇଠି ଖୋଲା ମେଲା ପଡ଼ିଆ ମିଳିଲା। କେଉଁ ଭଳିଆ ଗଛ ପୁରା ସାଉଣ୍ଡ ପୁରା ଦେଖନ୍ତୁ, ଶୁଣନ୍ତୁ, ଯେମିତି ବାତ୍ୟା ପବନ ଆସେ ସେମିତି ପୁରା ହେଉଛି। ଯଦି ବର୍ଷା ଆସିବ ଆମେ ମଲୁ ଏ ଉପରେ। ଏବେ ଦେଖନ୍ତୁ କେଉଁ ଭଳିଆ ଏଇଟା ହେଇଛି। ଖାଲି କଣ୍ଟା ଗଛ, ଖାଲି କଣ୍ଟା। ପବନ, ଓ କି ପବନ! ଝାଳ ଟିକେ କମିଲା ଆମର। ମାନେ ଖାଲି ସୁ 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 ଗର୍ଜନ ଚାଲିଛି, ଯେମିତି ବାତ୍ୟା ଯେମିତି ହୁଏ ହୁଏ ସେମିତି ସୁ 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 ଏଇ ଗର୍ଜନ ଖାଲି ଯାଉଛି। ଭୟ ନା, ପୁରା ଭୟ ହେଇଗଲା ଆମକୁ।
ଚାଲ ଚାଲ ଚାଲ।
ସୁ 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 ଏଇ ଗର୍ଜନ ହେଉଛି। ଏଠି ଦେଖନ୍ତୁ ହୁଙ୍କା ଗୋଟେ ଅଛି। ଏ ହୁଙ୍କା ଫୁଙ୍କା ପ୍ରତି ପୁରା ସାବଧାନ, ଖାଲି ସାପ ଫାପ ପୁରା ହଉଥିବେ।
ଭାଇ, ଖାଲି ଭିଉ ଦେଖିବେ।
कहते हैं ना,
ଓ ପାଇଗଲୁ ଆମେ ପତାକା।
मंजिल, तो वो मंजिल फाइनल मिल गया हम लोग को।
ଠାକୁରଙ୍କ ଟିକେ ମୁଣ୍ଡିଆ ଆଗ ମାରିଦିଅ।
ଏଇଠି କୁଡ଼ିଆ ହେଇଛି ଭାଡ଼ିଆ।
ଏଇଠି ବାବା ଆସିକି ଯୋଉ ରହୁଥିଲେ, ମୁଁ ଯୋଉ କହୁଥିଲି, ବାବା ଆସିକି ଏଇଠି ରହୁଥିଲେ।
ପବନ ମସ୍ତ ମସ୍ତ।
ଦେଖନ୍ତୁ ପୁରା ଭିଉଟା କେମିତି ଦେଖାଯାଉଛି। ଏ ଦେଖନ୍ତୁ, ସେ ଉପରେ ବି ଗୋଟେ ବଢ଼ିଆ ଜିନିଷ ହେଇଛି। ଆମେ ସେଇ ଉପରେ ଆଜି ବି ରହିଯିବୁ। ମାନେ ସେ ଉପରେ ଦେଖନ୍ତୁ ଘର କରିଛନ୍ତି। ଆଉ ଏଇଠି ଠାକୁରଙ୍କ ମୁଣ୍ଡିଆ ମାରିଦେବା। ଦେଖନ୍ତୁ ଏ ପତାକାଟା।
ଏଇ ପତାକାଟା ଦେଖାଯାଉଥିଲା।
ଏଇ ପତାକାଟା ଠାକୁରଙ୍କ ଟିକେ ଧନ୍ୟବାଦ, ଆମକୁ ପହଞ୍ଚେଇ ଦେଲେ ବାବା। ଆଗ ଟିକେ ଠାକୁର ମୁଣ୍ଡିଆ ମାରିଦେ ଏଇଠି ଚପଲ ଖୋଲିକି।
ପ୍ରଭୁ, ବାବା ଏଇ ଜାଗାରେ ରହୁଥିଲେ। ବର୍ତ୍ତମାନ ପ୍ରଥମରୁ ବାବା ଏଇ ଦେଖନ୍ତୁ ଭାଡ଼ିଆ ହେଇଛି, କୁଡ଼ିଆ ଭଳିଆ ହେଇଥିଲା। ଏଇ ଜାଗାରେ ବାବା ରହୁଥିଲେ। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ଆମେ ପାର ହେଇକି ଆଇଲୁ, ବାବା ଆସିକି ଏଇଠି ରହୁଥିଲେ।
ଆଉ ମାନେ ଏବେ ଆଉ ରହୁନାହାନ୍ତି ନା?
ଏବେ ଆଉ ରହୁନାହାନ୍ତି, ଏବେ ତଳେ ଘର ଫର ହେଇଯାଇଛି, ରହୁଛନ୍ତି ସେଠି ନା।
କେବେଠୁ ବନ୍ଦ ହେଇଗଲେଣି।
ନହେଲେ ଦେଖନ୍ତୁ କୋଉ ଭଳିଆ ଜଙ୍ଗଲରେ ଆସିକି
ଏଇଠୁ ହାତୀ ଫାତି ବାହାରିଲେ ବୋଲି ସେ ବାବା ଏଠି ଛାଡ଼ିକି ପଳେଇଲେ।
ଜନ୍ତୁ ଆଉ ସେ ଘର ଦେଖନ୍ତୁ, ଏଠି ବି ଦେଖନ୍ତୁ ଇଏ ଲାଗିଥିଲା, ଲାଇଟ୍ ଫାଇଟ୍ ସବୁ ଲାଗିଥିଲା ବୋଧେ, ବାବା ରହୁଥିଲେ ଏଇ ଜାଗାରେ।
କୋଉ ସେ ଘର ବି ଭାଙ୍ଗି ଭାଙ୍ଗି ଗଲେଣି।
ଆମେ
ସୋଲାର ଲାଇଟ୍ଟା ବି ଜଳୁଛି ବୋଧେ। ଆମେ ସେଇ ଲାଇଟ୍ଟା କିନ୍ତୁ ଦେଖିକି ଆସିଥିଲୁ ଆମେ ଖୋଜି ଖୋଜି ଆଉ କୋଉ ଭଳିଆ ଜଙ୍ଗଲ, ପବନ ମାନେ ସାଂଘାତିକ। ମୁଁ ଖାଲି ଭିଉଟା ଆପଣମାନଙ୍କୁ ଦେଖାଉଛି।
ପୁରା ମସ୍ତ।
ଭିଉଟା ଦେଖାଉଛି।
ଚାରିପଟେ ବୁଲିକି ଦେଖିଦିଅ।
ଭିଉଟା ଦେଖାଉଛି ମୁଁ ଆପଣମାନଙ୍କୁ। ଏଇ ଯୋଉ ଭଳିଆ ଓ ଭୟାନକ ଦୃଶ୍ୟ, ହସ ଲାଗୁଛି ଯେତିକି ସେତିକି ମାନେ ଭୟ। ହଁ, ସାପ ଫାପ ଥିବେ ବାଗେଇକି। ଏଠି ସେ ଆଗରୁ ରହୁଥିଲେ, କିନ୍ତୁ ଆଉ ଏବେ ରହୁନାହାନ୍ତି। ଆମେ କିନ୍ତୁ ବହୁତ ସାହସ କରିକି ଆମେ ପୁରାପୁରି ଆସିକି ପହଞ୍ଚିଗଲୁ। ବାଗେଇକିରେ ପଥର ପଥର କୋଉଠି ଥିବ। ଦେଖନ୍ତୁ, ଖାଲି ଏ ଭିଉଟା ଦେଖନ୍ତୁ, ଭିଉଟା ଦେଖନ୍ତୁ। ଆଉ ଟିକେ ଆମେ ବାଡ଼େଇ ଦେଉ, ସାପ ଫାପ କୋଉଠି ଥିବ ଯଦି। ଖୁସି ହେଇକି କିଛି ଆଗକୁ ବଢ଼ନି, ବାଗେଇକି କୋଉଠି କ'ଣ ଥିବ। ଏଇ ଯା, ଟିକେ ବାଡ଼େଇ ଦବା ଏଇଟା। ଦେଖନ୍ତୁ, ଆମେ ପୁରା ପହଞ୍ଚିଗଲୁ।
ପୁରା ଭୟାନକ ସିନ୍ ପୁରା ଦେଖନ୍ତୁ। ଆମେ ପୁରା ମେହନତ କରି କରି ଯେଉଁ ଝାଳ ବୋହିଥିଲା, ଉପରକୁ ଆସିଗଲାଠୁ ସେ ଝାଳ ପୁରା କୁଆଡ଼ୁ ପଳେଇଲା ପବନରେ କିନା। ଝାଳ ଆଉ ଦେଖାଯାଉନି, ଥଣ୍ଡା ଲାଗୁଛି। ପବନ ଦେଖୁଥିବେ ଆପଣ କୋଉ ଭଳିଆ ହଲୁଛି ପୁରା ଗଛପତ୍ର ପୁରା ଉପରେ କିନା। ଆଉ ଦେଖନ୍ତୁ, ପୁରା ମାନେ ଜଙ୍ଗଲ ଭିତରୁ ଆସିଛି, ଖୋଲା ପଡ଼ିଆଟା ପାଇଲୁ ଆଉ ବହୁତ ବଢ଼ିଆ ଲାଗୁଛି।
ଆମେ ଏଇଠି କିନା ଆଜି ରାତିରେ ବି ରହିଯିବୁ।
ରାତିରେ ଏଇ ଜାଗାଟା ପୁରା ଆମ ପାଇଁ ସେଫ୍ ହେବ, କାରଣ ଜଙ୍ଗଲ ଫାଙ୍କା ଅଛି, ଉପରେ ଚଢ଼ିଛୁ।
ଭାଡ଼ି ବି ସେଠି ମାନେ ଉପରେ ବସିବାକୁ ଅଛି।
ଆଜି ରାତିରେ ଏଇଠି ନା କଟେଇବୁ। ଆଉ ଦେଖନ୍ତୁ ଭିଉ ପୁରା ଦେଖନ୍ତୁ, ଦେଖନ୍ତୁ ଚାରିଆଡ଼େ କେମିତି ଲାଗୁଛି, ପୁରା ଚାରିଆଡ଼େ ପାହାଡ଼ ପୁରା କେମିତି ଦେଖାଯାଉଛି ପୁରା। ଆମେ ତ କେତେ ଉପରେ ଅଛୁ, କେତେ ଛୋଟ ଛୋଟ ଘର ଦେଖାଯାଉଛି।
ଆଉ ଆମେ ବି ଏବେ ଏଇଠି ଟିକେ ନିଆଁ ଫିଆଁ ଜାଳିବୁ। ଏଇଠି ଆମେ ତ ରହିବୁ ରାତି ସାରା ଆଜି। ଆଉ ଟିକେ ନିଆଁ ଫିଆଁ ବ୍ୟବସ୍ଥା କରିବୁ। ନାଇଁ, ଏଇ ଲାଇଟ୍ଟା ଜଳୁଛି ବୋଧେ, ସୋଲାର ଲାଇଟ୍ଟା।
ଦେଖିବା, ରାତି ନହେଲେ ଜଳୁ।
ହଁ, ଜଳୁଛି, ଜଳୁଛି, ନେଳି ଲାଇଟ୍ଟା ଜଳୁଛି ବା। ଏ ସୋଲାର ଲାଇଟ୍ଟା ବି ଜଳୁଛି। କିଏ ଗୋଟେ ଆସିକି ତାକୁ ଉପରେ ଲଗେଇଛନ୍ତି। ଆଗରୁ ଯେହେତୁ ବାବା ଯେଉଁ ରହୁଥିଲେ, ସେପଟେ ଲଗାଇ ସେ ଅଛି, କିନ୍ତୁ ଆଉ ବାବା ଏବେ ଆଉ ରହୁନାହାନ୍ତି। ଆମେ ଆଇଛୁ, ଦି ଭାଇ ଯାକ ରହିବୁ ଆଜି ଏଠି। ଦେଖନ୍ତୁ, ଭିଉଟା ଖାଲି ଏନ୍ଜୟ କରନ୍ତୁ, କେଉଁ ଭଳିଆ ଦେଖାଯାଉଛି। ଖାଲି ଚାରିଆଡ଼େ ପାହାଡ଼ ଖାଲି। ଏ ଘର ଗୁଡ଼ା ଦେଖୁଛନ୍ତି, ଘର କିନ୍ତୁ ବହୁତ ଦୂର ଏଇଠୁ। ଏଇ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ଏଇଠି ସବୁ ମାନେ ଏଇ ଜଙ୍ଗଲରୁ ହାତୀ ଫାତି ସବୁ ଜଙ୍ଗଲୀ ଜନ୍ତୁ ସବୁ ସେଇ ଗାଁ ମାନଙ୍କୁ ସବୁ ଯାଆନ୍ତି ଏଠି। ହାତୀ ମାନେ ଯାଆନ୍ତି ଏଠି ବେଶୀ। ଆଉ ଦେଖନ୍ତୁ କି ଜଙ୍ଗଲ ପୁରା ଏଠି ହେଇଛି।